ବର୍ତ୍ତମାନର ବଡ଼ ଖବର, ଯାହାକି ସୁନା ରୂପା ଦରକୁ ନେଇ ପୁଣି ଆସୁଛି ନୂଆ ସୂଚନା, ବଡ଼ ଅପଡେଟ୍ ଆସିଲା। ଖୁସି ଖବର, କମିଲା ସୁନା ଓ ରୂପା ଦର। ବଜାରରୁ ଆସିଲା ଭଲ ଖବର, କମିଲା ସୁନା ଓ ରୂପା ଦର। ଯେତେ ପାରୁଛ କିଣି ପକାଅ। ତେବେ ଜାଣିବା ଆପଣଙ୍କ ସହରରେ କେତେ ରହିଛି ଦାମ, କ'ଣ ରହିଛି ସୁନା ରୂପା ଦରକୁ ନେଇ ନୂଆ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆଜି ସୁନା ଓ ରୂପା ଦରରେ ବଡ଼ ହଲଚଲ ହୋଇଛି। ସୁନା ଦରରେ 4800 ଟଙ୍କାର ହ୍ରାସ ପାଇଛି। ଠିକ୍ ସେମିତି ରୂପା ଦାମ 5300 ଟଙ୍କା ଶସ୍ତା ହୋଇଛି। ବିଶେଷଜ୍ଞଙ୍କ ମତରେ ଟଙ୍କାର ମଜବୁତି ଓ ଚାହିଦା କମିଯିବା ପରେ ସୁନା ଓ ରୂପା ଦରରେ ହ୍ରାସ ଦେଖିବାକୁ ମିଳିଛି। ସୁନା ଓ ରୂପାରେ ବଡ଼ ହ୍ରାସ। ତେବେ ଆଜି ରାଜଧାନୀ ଦିଲ୍ଲୀରେ ସୁନା ଦର 4800 ଟଙ୍କା ଖସି 1,54,000 ଟଙ୍କା ପ୍ରତି 10 ଗ୍ରାମ ହୋଇଛି। ଅନ୍ୟପକ୍ଷରେ ରୂପା ଦର 5300 ଟଙ୍କା କମିଛି। ଟଙ୍କାର ମଜବୁତି ଓ ବିଶ୍ୱ ବଜାରରେ ଦୁର୍ବଳତା କାରଣରୁ ବ୍ୟବସାୟୀମାନେ ମୂଲ୍ୟବାନ ଧାତୁଠାରୁ ଦୂରେଇ ରହିଛନ୍ତି। ଅଲ୍ ଇଣ୍ଡିଆ ସରାଫା ଆସୋସିଏସନ୍ ଅନୁସାରେ 99.9% ଶୁଦ୍ଧତା ଥିବା ସୁନା ଦର 4800 ଟଙ୍କା ହ୍ରାସ ପାଇ 1,54,400 ଟଙ୍କା ପ୍ରତି 10 ଗ୍ରାମ, ଯାହାକି ସମସ୍ତ ଟ୍ୟାକ୍ସ ମିଶାଇ ହୋଇଛି। ପୂର୍ବ କାରବାର ଦିନରେ ଏହା 1,59,200 ଟଙ୍କା ପ୍ରତି 10 ଗ୍ରାମରେ ବନ୍ଦ ହୋଇଥିଲା। ରୂପା ଦରରେ ମଧ୍ୟ ବଡ଼ ଧରଣର ହ୍ରାସ ଆସିଛି। 5300 ଟଙ୍କା କମି 2,55,400 ଟଙ୍କା ପ୍ରତି କିଲୋଗ୍ରାମ, ଯାହାକି ସମସ୍ତ ଟ୍ୟାକ୍ସ ମିଶାଇ ହୋଇଛି। ଗତକାଲି ରୂପା 2,60,700 ଟଙ୍କା ପ୍ରତି କିଲୋଗ୍ରାମରେ ବନ୍ଦ ହୋଇଥିଲା। ତେବେ ବିଶେଷଜ୍ଞମାନେ କ'ଣ କହୁଛନ୍ତି? ବିଶେଷଜ୍ଞଙ୍କ ମତରେ ଅନ୍ତର୍ଜାତୀୟ ବଜାରରେ ସ୍ପଟ୍ ଗୋଲ୍ଡ ସାମାନ୍ୟ ହ୍ରାସ ସହିତ $4327.54 ପ୍ରତି ଆଉନ୍ସରେ କାରବାର କରୁଥିଲା। ଅନ୍ୟପକ୍ଷରେ ରୂପା 0.18% ଖସି $69.89 ପ୍ରତି ଆଉନ୍ସ ହୋଇଗଲା।